ମଙ୍ଗଳବାର ଅପରାହ୍ନରେ ତରଭା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ତରଭା ବଡ଼ ବନ୍ଧ ଆଡ଼ି ରାସ୍ତାରେ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ସନ୍ଦେହ କରି ଅଟକାଇଥିଲା। ଧରପଗଡ଼ ସମୟରେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ମାରିଥିବା ବେଳେ ଗାଡ଼ି ତନଖିବାରୁ ଗାଡ଼ି ଭିତରେ ଗଞ୍ଜେଇ ପ୍ୟାକେଟର ପୁରା ଥିଲା। ପରେ ସୋନପୁର ଏସ୍ପି ନାରାୟଣ ନାୟକଙ୍କ ନିର୍ଦ୍ଦେଶରେ ଗେଜେଟେଡ୍ ଅଫିସର ଡିଏସ୍ପି ଚନ୍ଦ୍ରଶେଖର ଶବରଙ୍କ ଉପସ୍ଥିତିରେ ଗାଡ଼ି ଜବତ ସହ ଗଞ୍ଜେଇ ଓଜନ କରିବାରୁ 6 କୁଇଣ୍ଟାଲ 15 କେଜି 280 ଗ୍ରାମ ବୋଲି ଜଣାଯାଇଥିଲା। ପେଟ୍ରୋଲିଂ ସମୟରେ ଏସ୍ଆଇ ରବୀନ୍ଦ୍ର ସାହୁ, କନେଷ୍ଟବଳ କୈଳାସ ଭୋଇ, ଗୋପୀନାଥ ସାହୁ, ପରମାନନ୍ଦ ପ୍ରଧାନ ପ୍ରମୁଖ ଥିବାବେଳେ ତଦନ୍ତ ଦାୟିତ୍ୱ ମେଣ୍ଢା ଫାଣ୍ଡି ଅଧିକାରୀ ଟଙ୍କଧର ଛତ୍ରିଆ ଥିବା ଥାନା ଅଧିକାରୀ ଅନିତା କିଡୋ ପ୍ରକାଶ କରିଛନ୍ତି। ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।